ନମସ୍କାର, ମୁଁ ପ୍ରଭାସିନୀ, ମୋ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁରା ମାର୍କେଟ ଷ୍ଟାଇଲର ପିଜା ବନେଇବି। ଘରେ ଥିବା କମ୍ ଇନଗ୍ରିଡ଼ିଏଣ୍ଟରୁ ଏଇ ପିଜାଟି ତିଆରି କରିଛି ମୁଁ। ତ ଚାଲନ୍ତୁ ଦେଖିବା କେମିତି ଏଇଟା ପ୍ରସ୍ତୁତ କରାହେଉଛି। ଆଉ ଏଇଟା ମୁଁ ଘର ତିଆରି ପିଜା ସସ୍ ବି ୟୁଜ୍ କରିଛି। ପିଜା ସସ୍ର ରେସିପିଟା ଆପଣଙ୍କୁ ଆଉ ଦିନ ମିଳିବ। ତ ଆଜି ଚାଲନ୍ତୁ ଦେଖିବା ଏ ପିଜାଟି ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଆଉ କେମିତି ତିଆରି ହେଉଛି। ଏଇଟା ବହୁତ କମ୍ ସମୟରେ ମଧ୍ୟରେ ହେଇଯାଏ। ଚାଲନ୍ତୁ ପ୍ରଥମେ ଦେଖିବା ପିଜା ପାଇଁ କ'ଣ କ'ଣ ଆବଶ୍ୟକ। ପିଜା ପାଇଁ 1 କପ୍ ମଇଦା, ହାଫ୍ କପ୍ ଦହି, ଏତିକି 2 ଚାମଚ ତେଲ, ଏଇ ମେଜରମେଣ୍ଟରେ ଖାଇବା ସୋଢ଼ା, ଯେଉଁଟାକି ବେକିଂ ସୋଢ଼ାଟା, ୟାର ଡବଲ୍ ନେଇଯିବେ ବେକିଂ ପାଉଡ଼ର, ଲୁଣ ଏଇ ମେଜରମେଣ୍ଟରେ ଲୁଣ 1 ଚାମଚ, ଲୁଣ ଯେତିକି ନେଇଥିବେ ଚିନି ତାର ଡବଲ୍ ନେବେ 2 ଚାମଚ। ତ ଚାଲନ୍ତୁ ଦେଖିବା କିପରି ତିଆରି ହେଉଛି ପିଜା। ତ ମୁଁ ଏଠି ଗୋଟେ ବାଉଲ୍ ନେଇଗଲି, ବାଉଲରେ 1 କପ୍ ମଇଦା ଦେଇଦେଲି, ଏ ତେଲଟା ମୁଁ ଏଠି ପକାଇଲି, ଲୁଣ ପକାଇଲି, ଚିନି ପକାଇଲି, ବେକିଂ ପାଉଡ଼ର, ବେକିଂ ସୋଡ଼ା, ତାକୁ ମୁଁ ଭଲ ଭାବରେ ଏମିତି ଗୋଳେଇଲି। ମୁଁ ପକାଇ ସାରିଲା ପରେ ଏଇଭଳି ଭାବରେ ଭଲ ଭାବରେ ଗୋଳେଇଲି। ଗୋଳେଇ ସାରିବା ପରେ ଏଠି ମୁଁ ଦହି ଦେଇଦେବି। ଦହିକୁ ବି ଏମିତି ଦେଇକି ଭଲ ଭାବରେ ଗୋଳେଇବି। ଏବେ ଏଠି ମୁଁ ପାଣି ଦେଇକି ଚକୁଡ଼ିବି। ଟିକେ ପାଣି ଦରକାର, ବେଶୀ ପାଣି ଦିଆଯିବନି, ଟିକେ ପାଣି ଦେବି। ଏମିତି ଅଟାଟିକୁ ଚକୁଡ଼ିକି ଏମିତି କରିଦେବେ। ଆଉ ୟାକୁ ଏବେ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଅଧା ଘଣ୍ଟା ରେଷ୍ଟ କରିବା ପାଇଁ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଅଟାଟିକୁ ମୁଁ ଏବେ ବାହାର କରିନେବି। ଅଧା ଘଣ୍ଟା ରେଷ୍ଟ ପରେ ଅଟାଟି ଫୁଲି ଯାଇଛି। ଏବେ ମୁଁ ଅଟାଟିକୁ ବାହାର କରିକି ବେଲି ନେବି। ୟାକୁ ମୋଟା ମୋଟା ହେଇ ବେଲାଯିବ। ଏଭଳିଆ ଭାବରେ ବେଲି ନେଇଗଲି। ସମସ୍ତଙ୍କ ଘରେ ତ ଏଭଳିଆ ଭାବେ ଷ୍ଟିଲ୍ର ଥାଳି କିମ୍ବା ପ୍ଲେଟ୍ ଥିବ। ଏଇଥିରେ ମୁଁ ଟିକେ ତେଲ ଗ୍ରୀସ୍ କରିନେବି। ତାକି ଆମେ ଯେଉଁ ଅଟା ବନେଇଛନ୍ତି ପିଜା ପାଇଁ, ସେଇଟା ଏଠି ନ ଲାଗିଯାଉ। ତାପରେ ମୁଁ ଟିକେ ଅଟା ଏଠି ଛିଟି ଦେବି। ଅଟା କିମ୍ବା ମଇଦା କିଛି ବି ଆପଣ ନେଇପାରିବେ। ଏମିତି ଏମିତି କରିଦେବା। ୟା ଭିତରେ ଏମିତି ରଖିବା। ତାପରେ ଏମିତି ଏମିତି କରିବା, ତାକି ଆମ ପିଜାଟି ବେଶୀ ନ ଫୁଲୁ ଭିତରୁ ଆଉ ଭଲସେ ହେଇଯାଉ। ଏବେ ଆମେ ଏଠିରେ ପିଜା ସସ୍ ଦେଇଦେବା। ଦେଖନ୍ତୁ, ଏମିତି ପିଜା ସସ୍ ଲଗେଇଦେବା। ଲଗେଇ ସାରିଲା ପରେ ଆମେ ଏଠି ଚିଜ୍ ପକାଇଦେବା। ଆପଣ କୌଣସି ବି ମୋଜରେଲା ଚିଜ୍ ନେଇପାରିବେ, ଏମିତି ଘରେ ଯେକୌଣସି ଚିଜ୍ ଥିବ ସେଇ ଚିଜ୍ ୟୁଜ୍ କରିପାରିବେ। ଏବେ ଆମେ ଏହାକୁ ସଜେଇଦେବା ଟିକେ। ମୁଁ ଟମାଟୋ ଟିକେ ନେଇଛି, ଆପଣ ଚାହିଁଲେ ପନିର ନେଇପାରିବେ। ଯେଉଁମାନେ ଚିକେନ୍ ଖାଉଛନ୍ତି ଚିକେନ୍ ନେଇପାରିବେ ଚିକେନ୍ ପିଜା କରିବା ପାଇଁ। ମୁଁ ଏଠି ଭେଜ୍ ପିଜା ବନାଉଛି, ସେଥିଲାଗି ଭେଜିଟେବୁଲ୍ ସବୁ ନେଇଛି। ମୁଁ କ୍ୟାପ୍ସିକମ୍ ଟିକେ ନେଇଛି, ପିଆଜ ଟିକେ, ଟମାଟୋ ଟିକେ ନେଇଛି। ମୁଁ ଏସବୁ ଦେଇସାରିବା ପରେ ଆଉ ଟିକେ ଚିଜ୍ ଦେଲି। ବେଶୀ ଚିଜି ଚିଜି ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟ ଆସିବ ଖାଇବାର। ତ ଚାଲନ୍ତୁ ଏବେ ୟାକୁ ବେକ୍ କରିବା। ମୁଁ ଏମିତି ଗୋଟେ ଡିପ୍ କଢ଼େଇକୁ ନେଇଯାଇଛି। 15 ମିନିଟ୍ ମୁଁ ୟାକୁ ମିଡ଼ିୟମ୍ ଆଞ୍ଚରେ ପୁରା ହିଟ୍ କରିକି ରଖିଛି। ୟା ଦେହରେ ଏବେ ମୁଁ ଲୁଣ 1 କପ୍ ଦେଇଦେବି। ଏମିତିଆ ଗୋଟେ ଷ୍ଟାଣ୍ଡ ଦେଇଦେବେ। ତାପରେ ଏଇ ପିଜାକୁ ଆମେ ଯେଉଁ ରଖିଛନ୍ତି ଯେଉଁ ଥାଳିରେ, ସେ ଥାଳିଟି ଏମିତି ଥୋଇଦେବେ। ତାକୁ ପୁରା ମିଡ଼ିୟମ୍ ହିଟ୍ରେ 30ରୁ 35 ମିନିଟ୍ ଆମେ ତାକୁ ବେକ୍ ହେବା ପାଇଁ ଦେବା। ଆମର 30-35 ମିନିଟ୍ ହେଇଗଲାଣି। ଏବେ ଦେଖିବା ପିଜାଟି ହେଇଛି କି ନାହିଁ। ଚାଲନ୍ତୁ ଚେକ୍ କରିକି ଦେଖିନେବା। ଦେଖନ୍ତୁ, ଆମ ପିଜାଟି ପୁରା ରେଡ଼ି ହେଇଗଲାଣି, ବହୁତ ସୁନ୍ଦର ଦେଖାହେଉଛି। ଏବେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, 30-35 ମିନିଟ୍ ହେଇଗଲାଣି। ମୁଁ ଏବେ ପିଜାଟିକୁ ବାହାର କରିବି। ଆମ ପିଜାଟି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ୟାକୁ ବାହାର କରିନେବି। ଦେଖନ୍ତୁ, ପିଜାଟି ପୁରା ରେଡ଼ି ହେଇଯାଇଛି।
ମୁଁ ଏବେ ୟା ଉପରେ ଟିକେ ଚିଲି ଫ୍ଲେକ୍ସ ପକାଇବି ମାର୍କେଟର ଫ୍ଲେଭର୍ ଆଣିବା ପାଇଁ। ଦେଖନ୍ତୁ, ପୁରା ରେଡ଼ି ହେଇଛି।